Hi friends, welcome to my mini vlog. ଆଜି ଆମେ ଲେମ୍ବୁ ଆଚାର କରିବା। ଲେମ୍ବୁକୁ ଧୋଇକି ପ୍ରଥମେ ଥାଳିଆରେ ରଖିଲି। ତାପରେ ଲଙ୍କାକୁ ଧୋଇବି। ଲଙ୍କାକୁ ଧୋଇକି ବି ସେ ଥାଳିଆରେ ରଖିବି। ଥାଳିଆରେ ରଖି ସାରିଲା ପରେ ତାକୁ ମୁଁ ନେଇକି ଖରାରେ ଶୁଖେଇବି ପାଣି ଛାଡ଼ିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପାଣି ଛାଡ଼ିଗଲା। ପାଣି ଛାଡ଼ିଗଲା ଯେହେତୁ, ଏବେ ତାକୁ ମୁଁ ଆଣିକି ଆଚାର ବନେଇବା ପାଇଁ ରେଡ଼ି କରିବି। ଦେଖନ୍ତୁ, ଫାଷ୍ଟ ଲେମ୍ବୁକୁ କାଟିଦେଲି। ଲେମ୍ବୁ ସବୁ କାଟି ସାରିଲା ପରେ ଏବେ ମୁଁ ଲଙ୍କାକୁ କାଟିବି। ମନେ ରଖନ୍ତୁ, ଲଙ୍କାକୁ ଲମ୍ବା ଲମ୍ବା କାଟିବେ। ଲମ୍ବା ଲମ୍ବା କାଟି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ସବୁ ଲଙ୍କା କାଟି ସାରିଲି, ଲେମ୍ବୁ କାଟି ସାରିଲି। ଏବେ କେମିତି ଦେଖାହେଉଛି। ତାପରେ ମୁଁ ଲଙ୍କାକୁ ସେ ବଟଲରେ ପୂରେଇବି। ଯେଉଁ ବଟଲରେ ତା ରସ ରଖିବା କଥା, ସେ ବଟଲରେ ମୁଁ ପୂରେଇଲି। ତାପରେ ଏଇ ଯେଉଁ ଲେମ୍ବୁ ଅଛି, ଲେମ୍ବୁର ରସ କାଢ଼ିବି। ସେଠି ଯେଉଁ ହ୍ୱାଇଟ୍ କଲର୍ ବାଉଲ୍ସ ରଖିଥିଲି, ସେ ବାଉଲ୍ସରେ ମୁଁ ଲେମ୍ବୁର ରସ କାଢ଼ିବି। ସବୁତକ ଲେମ୍ବୁର ରସ କାଢ଼ି ସାରିଲା ପରେ ମୁଁ ଏ ବଟଲରେ ପୂରେଇବି। ଦେଖନ୍ତୁ, ଏବେ ଲେମ୍ବୁର ରସ ସେ ହ୍ୱାଇଟ୍ ବାଉଲ୍ସରେ କାଢ଼ିଲି। ସବୁତକ ଲେମ୍ବୁ ରସ କାଢ଼ିଦେଲି। ଦେଖନ୍ତୁ, ଏତିକି ହେଇଗଲା ମୋର ଲେମ୍ବୁର ରସ। ୟାକୁ ଏବେ ମୁଁ ସେ ବଟଲରେ ପୂରେଇବି। ଦେଖନ୍ତୁ, ମୁଁ ଏବେ ବଟଲରେ ପୂରଉଛି। ବଟଲରେ ପୂରେଇ ସାରିଲା ପରେ ତାକୁ ମୁଁ ନେଇକି ଖରାରେ 2ରୁ 3-4 ଦିନ ରଖିବି। ଏଥିପାଇଁ ରଖିବି ଖରାରେ, କାହିଁକିନା ସେ ବେଶୀ ଦିନ ଷ୍ଟୋର୍ ହେଇକି ରହିବ। ନର୍ମାଲ୍ ଟେମ୍ପରେଚରରେ ବି ଆପଣମାନେ ରଖିପାରିବେ। ଦେଖନ୍ତୁ, ଏବେ ମୋର ସରିଗଲା ବଟଲ ପୁରା। ମୁଁ ତାକୁ ଖରାରେ ରଖିଦେଲି। ତ ମୋର ଏଠି ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ବାବା, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।